କୋରାପୁଟ ଜିଲ୍ଲା କୋଟିଆ ଯିବା ରାସ୍ତାରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ, ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲ, ରାଜ୍ୟ ମୁଖପାତ୍ର ଶ୍ରୀ ବିରଞ୍ଚି ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳର ବରିଷ୍ଠ ନେତାମାନେ ଷ୍ଟେସନ ରୋଡସ୍ଥିତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ରାଜ୍ୟ ସଭାପତି ସମୀର ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ। ବିରଞ୍ଜୟ ଆସନ୍ତୁ, ବିରଞ୍ଜୟ ଦୟାପୂର୍ବକ ଆସନ୍ତୁ, ଏଠି ଆସନ୍ତୁ, ବସନ୍ତୁ। ଟିକେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆମର ଗହଣରେ ବର୍ତ୍ତମାନ ଆମର ରାଜ୍ୟ ସଭାପତି ସମୀର ମହାନ୍ତି ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ବିଧାୟକ ଦଳର ନେତା ତଥା ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ବି ଆମର ଉପସ୍ଥିତ ଅଛନ୍ତି। ପରଶୁରାମ ମାଝୀ ମଧ୍ୟ ଅଛନ୍ତି ଆମର, ତା ସହିତ ବିରଞ୍ଚି ଭାଇ ଅଛନ୍ତି। ଯେଉଁମାନେ ଆମର ଆଜି ଆସିଛନ୍ତି, ସମସ୍ତଙ୍କୁ ଆମେ ବ୍ରହ୍ମ
ସଭାପତି ତଥା ବର୍ତ୍ତମାନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନ୍ୟ କାନୁପତି ମହୋଦୟ, ମୋ ପାଖରେ ଉପସ୍ଥିତ ଥିବା ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକ ମହୋଦୟ, ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ପୂର୍ବତନ ଉପସଭାପତି ତଥା ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ କୁଞ୍ଜ ଭାଇ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ। ତେଣୁ ସେ ଦୃଷ୍ଟିରୁ ମୋତେ ରାସ୍ତାରେ ଦେଖା ହେଇଯିବା, କିନ୍ତୁ ଆପଣମାନଙ୍କର ସ୍ୱାଗତ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଏ ଅଫିସ ପର୍ଯ୍ୟନ୍ତ ଆଣିଛି। ତେଣୁ ମୁଁ ପ୍ରଥମେ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ମିଡ଼ିଆ ଭାଇମାନଙ୍କୁ ଗସ୍ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଉପାନ୍ତ ଅଞ୍ଚଳ।
ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାରେ ପାତ୍ରପୁର ବ୍ଲକର କିଛି ଆନ୍ଧ୍ରପ୍ରଦେଶ ଅଧୀନକୁ ଚାଲିଯିବା କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡିର ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ହେଇଥିଲା, ଆନ୍ଧ୍ରପ୍ରଦେଶ ସୃଷ୍ଟି ହେଇନଥିଲା, ସେ ସମୟରେ କୋଟିଆ ଆମର ଓଡ଼ିଶା। ତ ସେ ଦୃଷ୍ଟିରୁ କୋଉଭଳି ସ୍ଥିତିରେ କୋଟିଆରେ ଅନୁପ୍ରବେଶ ଘଟୁଛି ଏବଂ ଯେଉଁ ଭାବାବେଗ ସହିତ କୋଟିଆବାସୀ ଅଛନ୍ତି ଓଡ଼ିଶା ସହିତ, ସେ ଭାବାବେଗକୁ ସୁଦୃଢ଼ କରିବା ମୋର ଏକମାତ୍ର ଉଦ୍ଦେଶ୍ୟ ଆମ ଭାରତୀୟ ଜନତା ପାର୍ଟିର। ଆମେ ସେ ଦୃଷ୍ଟିରୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କରିବୁ, କଥାବାର୍ତ୍ତା କରିବୁ।
କୋଟିଆ ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପାତ୍ରପୁର ବ୍ଲକରେ ମଧ୍ୟ ଅନେକ ଗାଁ ରହିଛି।
ପାଞ୍ଚଟି ଗାଁ ରହିଛି ଯେଉଁଟା ସେମାନେ ଆନ୍ଧ୍ରରେ ମଧ୍ୟ ଭୋଟ।
ଦେଖନ୍ତୁ, ଇଏ ରାଜ୍ୟରେ ଆମେ ରାଜ୍ୟରେ ଗୋଟେ 20 ବର୍ଷର ସରକାର ଅଛି। ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦାୟିତ୍ୱ ଲୋକେ ଦାୟିତ୍ୱ ଦେଇଛନ୍ତି। କୋଉଠି ନା କୋଉଠି ଏ କଥାର ଅଣଦେଖା ହେଇଛି। ଆମେ ଏ ଗଣମାଧ୍ୟମରୁ ମଧ୍ୟ ଜାଣିଲୁ, ଆମର ନେତା ମଧ୍ୟ ଏଠି ନେତାମାନେ, ଆମର ଗଞ୍ଜାମର ନେତାମାନେ ଏ କଥାକୁ ବାରମ୍ବାର ଉଠେଇଛନ୍ତି। ପ୍ରଭୁ ବକ୍ସିପାତ୍ର ମଧ୍ୟ ଏବେ ଗଣମାଧ୍ୟମରେ କହୁଥିଲେ, ପାତ୍ରପୁର ବ୍ଲକର କିଛି ଅଂଶରେ ମଧ୍ୟ ନିର୍ବାଚନ କରିବା ପାଇଁ, ପଞ୍ଚାୟତ ନିର୍ବାଚନ କରିବା ପାଇଁ ସବୁ ସଜବାଜ ସରିଛି, ଆନ୍ଧ୍ର ସରକାର କରିଛନ୍ତି। କିନ୍ତୁ ଆମର ନେତୃବୃନ୍ଦ ସେମାନଙ୍କ ସହିତ ଆଲୋଚନା କରି ସେଠାରେ ଭାଗ ନେବା ପାଇଁ, ନିର୍ବାଚନରେ ଭାଗ ନ ନେବା ପାଇଁ ତାଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତ ସେ ଦୃଷ୍ଟିରୁ ଏ ଉପାନ୍ତ ଅଞ୍ଚଳ ଗୁଡ଼ିକ ଆମେ ସୁରକ୍ଷିତ ରହିବା ଉଚିତ। ଆଉ ଗୋଟେ କଥା, ଏଠି ଯେତେବେଳେ କାର୍ଯ୍ୟକର୍ତ୍ତାଙ୍କ ସହିତ କଥାବାର୍ତ୍ତା ଭିତରେ ସ୍ୱାଗତ ବେଳେ ରାଜ୍ୟରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସିଜିନ୍, ଖରିଫ ସିଜିନ୍ରେ ଧାନ କିଣା ଚାଲିଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଟୋକନ ଥାଇକି ଧାନ ଉଠୁନାହିଁ। ଇଏ ମୁଖ୍ୟମନ୍ତ୍ରୀ ପାଖରେ ଖବର ଅଛି ତ? ଇଏ ଛତ୍ରପୁରର ଜଣେ ନେତା ଆମର ମୋତେ ବର୍ତ୍ତମାନ କହୁଥିଲେ ଟୋକନ ଅଛି, କିନ୍ତୁ ଗତକାଲି ସେ ସବ୍ କଲେକ୍ଟରଙ୍କୁ ସେ ବିଷୟରେ ଜଣାଉଛନ୍ତି, ଚାଷୀ ଘେରାଉ କରୁଛନ୍ତି। ଇଏ ତ ହେବା କଥା ନୁହେଁ। ଏ କଥା ଖବର ଅଛି ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଟୋକନ ଦିଆହେଇଛି, ଇସ୍ୟୁ ହେଇଛି, ଧାନ ଉଠିବନି କେମିତି? ଯଦି ଧାନ ଉଠୁଛି, ସେଥିରେ କାଟୁଛନ୍ତି କାହିଁକି? କହୁଛନ୍ତି ଏଠି 2 କେଜିରୁ 7 କେଜି ପର୍ଯ୍ୟନ୍ତ ଧାନ କଟା ହେଉଛି। ମୁଁ କହିଲି ଅର୍ଡ଼ର ଅଛି? କିଏ ନିର୍ଦ୍ଦେଶ ଦେଇଛି ଧାନ କାଟିବା ପାଇଁ? ସେ ନିର୍ଦ୍ଦେଶଟି ଆମକୁ ଦେଖାନ୍ତୁ। ଅଖା ଦଉଛନ୍ତି, ଦଉନାହାନ୍ତି, ସୁତୁଲି ଦଉନାହାନ୍ତି। ମୋର କହିବା କଥା, ଯେ ଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଜିଲ୍ଲାବାସୀ ମଧ୍ୟ ଭରପୁର ସାହାଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଏ କଥା ବୁଝିବା ଦରକାର। ଚାଷୀ
ଚାଷୀଙ୍କ ଅଧିକାର ପାଇଁ ବିଜେପି ଲଢ଼ିବ, ଆନ୍ଦୋଳନ କରିବ କି?
ଆନ୍ଦୋଳନ ହିଁ କରୁଛି ଭାରତୀୟ ଜନତା ପାର୍ଟି। ଏ ମଣ୍ଡିର ଅବ୍ୟବସ୍ଥା ପାଇଁ ହିଁ ଆନ୍ଦୋଳନ କରୁଛି। ଧନ୍ୟବାଦ।
ଆନ୍ଧ୍ର ଓଡ଼ିଶା ସୀମାରେ ସବୁ ଜାଗାରେ
ଆନ୍ଧ୍ରର ଜୁଲମ ରହୁଛି ତ ଏ ନେଇ
ମୁଁ ବର୍ତ୍ତମାନ ଆମେ କୋଟିଆ ଗସ୍ତ କରୁଛୁ, ବିରୋଧୀ ଦଳର ନେତା ମଧ୍ୟ ସାଙ୍ଗରେ ଅଛନ୍ତି। ଆମେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବୁ। ଆମର ଯେଉଁ ଭାବାବେଗ ସମ୍ପର୍କ, ସେ ସମ୍ପର୍କକୁ ସୁଦୃଢ଼ କରିବା ସହିତ ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କଲେ ଏ କଥା ଜଣାପଡ଼ିବ। ମୁଁ ତାପରେ ପ୍ରେସରେ କରିବି।
ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ଶ୍ରୀକୁଞ୍ଜ ପାଣିଗ୍ରାହୀ, ପୂର୍ବତନ ସଭାପତି ଶ୍ରୀ କାହ୍ନୁଚରଣ ପତି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଏନ୍ ରାଜେନ୍ଦ୍ର କୁମାର, ଗଙ୍ଗାଧର ଶତପଥୀ, ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ସିଦ୍ଧାନ୍ତ ଗଙ୍ଗାଦେବ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଏଲ୍ ମୋହନ ଦାସ, କମଲ ପାତ୍ରଙ୍କ ସହ ବହୁ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପ୍ରଭାବ ବି ଅଛି, ସେମାନେ ପ୍ରଲୋଭନ କାରଣରୁ ମଧ୍ୟ ଯାଉଛନ୍ତି। ସେଠି ବାର୍ଦ୍ଧକ୍ୟତା ଅଧିକା, ତାଙ୍କର ଛାତ୍ରଛାତ୍ରୀ ଆଡମିସନ କଲା ପରେ ବାପା ମାଙ୍କୁ ବ୍ୟବସ୍ଥା ଅଛି। ଆଉ କ'ଣ ପ୍ରଲୋଭନ ଦେଖାଉଥିବେ। ଆଜି ବ୍ରହ୍ମପୁର ପାତ୍ରପୁର ପାରଳାଖେମୁଣ୍ଡିର ଯେଉଁ ପଞ୍ଚାୟତରା ବି ମାଡ଼ି ବସିବାର ଯେଉଁ ଯୋଜନା କରୁଛନ୍ତି, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମେ ଆଜି କୋଟିଆ ଅଞ୍ଚଳ ଗସ୍ତ କରୁଛୁ, ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆସିକି ଆମେ ପ୍ରେସରେ କହିବୁ ଏବଂ ସେମାନେ କିଭଳି ଭାବରେ ନିର୍ବାଚନ ପାର୍ଟିସିପେଟ୍ କରିବେ ନାହିଁ, ଓଡ଼ିଶା ସାଙ୍ଗରେ ରହିବେ ଏବଂ ଓଡ଼ିଶାର ଲୋକ କୁଆଡ଼େ ଯିବେ ନାହିଁ, ତା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା।
କେନ୍ଦ୍ର ସରକାରଙ୍କ ଆପଣ ହସ୍ତକ୍ଷେପ ଲୋଡ଼ିବେ କି? ଗୋଟେ ଗୋଟେ ରାଜ୍ୟ ରାଜ୍ୟ ଭିତରେ ଦ୍ୱନ୍ଦ୍ୱ ଦେଖାଦେଲାନି। ଯଦି ଏମିତି ଯଦି ଦ୍ୱନ୍ଦ୍ୱ ଦେଖାଦେବ ତ ରାଜ୍ୟ
ଆଲୋଚନା ନହେଲେ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରିବାକୁ ବାଧ୍ୟ କରାଯିବ।
ସାର୍, କାହା ସହିତ ଆଲୋଚନା କରିବେ ସାର୍?
ଆମେ ଆସୁ ଯାଇକି ଦେଖିକି ଆସିଲା ପରେ ତାଙ୍କର ଭାବ କ'ଣ ଅଛି, ସେମାନେ କ'ଣ କହୁଛନ୍ତି ଜାଣିଲା ପରେ ଆମେ ଆସିକି ଏଇଠି ବକ୍ତବ୍ୟ
ପ୍ରଲୋଭନ ଦେଖେଇ ନେଇଯାଉଛନ୍ତି, ଆମେ କ'ଣ ପାଇଁ ସେଭଳି ଯଦି ପ୍ଲାନ୍ କରିବା, ସେଠି ଆମ ସହିତ ରହିବେନି, ସେଥିପାଇଁ କେମିତି କରିବେ?
ସେଇ କଥାଟା ଏକ ନମ୍ବର ହେଇଥିବା, ଭାରତବର୍ଷର ଏକ ନମ୍ବର ହେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଚାରିଲେ ଜଣାପଡ଼ିବ।
କୋଟିଆ ଆଜି ରାତିରେ ଯିବ ନା ଆସନ୍ତାକାଲି ଯିବ?
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।